Hi everyone, welcome to Easy Competitive Classes. So in this particular lecture we will discuss that is your OCS mains, okay, 2022 paper ଯେଉଁ ତୁମର କଣ୍ଡକ୍ଟ କରାଯାଇଥିଲା, ତ ତାର ହେଉଛି ରିଲେଟେଡ୍ ଆମେ ଡିସ୍କସ୍ କରିବା ଯେଉଁ OCS 2022, clear? ତ ୟାର ହେଉଛି ଆମେ କିଛି କିଛି ବି ଯେଉଁ କ୍ୱେଶ୍ଚନର ସବୁ ପେପର ତୁମର ଯେଉଁ ହେଇଥିଲା କଣ୍ଡକ୍ଟ, ତ ତାର ଡିସ୍କସ୍ କରିଛୁ। ତ ଦେଖିବ, ପ୍ଲେଲିଷ୍ଟକୁ ଯିବ, OCS mains 2022 PYQ solve, clear ବୋଲି ହେଉଛି ପ୍ଲେଲିଷ୍ଟରେ ଥିବ, ତ ଯାଇ ସେସବୁ ମଧ୍ୟ ଦେଖିପାରିବ। ଓକେ, ତ ଇଏ ହେଉଛି ଆମେ ଏଇଠି ସେଇଭଳିଆ ଗୋଟେ ତୁମର କିଛି କ୍ୱେଶ୍ଚନ୍ ଡିସ୍କସ୍ କରିଦେବି। ଜଷ୍ଟ ଲାଇକ୍ ଏଇଠି ଦେଖିପାରୁଥିବ ସ୍କ୍ରିନ୍ରେ ସମସ୍ତେ, ଏଇଠି କ'ଣ ଲେଖା ହେଇଛି ଏଇ କ୍ୱେଶ୍ଚନଟା, that is ହେଉଛି "Law is a catalyst to reach the ladder of social justice. Examine this statement." Clear? ତ ସାମାଜିକ ନ୍ୟାୟର ପାହାଚରେ ପହଞ୍ଚିବା ନିମିତ୍ତ ଆଇନ ହେଉଛି ଏକ ଅନୁକ୍ରମଣିକା ଯେଉଁ କୁହାଯାଏ। କ୍ଲିୟର? ତ ଏଇ ଉକ୍ତିଟିକୁ ପରୀକ୍ଷା କର, ଏଇ କଥା ସେ ପଚାରିଥିଲା ତୁମର 2022 ପେପରରେ, ରାଇଟ୍? ତ ଇଏ ଜଷ୍ଟ ହେଉଛି କୋଉ ପେପରରେ ଯାଉଛି ନା ଇଏ ହେଉଛି ପେପର 2ରେ ଯାଉଛି, ଯେଉଁଠିକି ତୁମର କ'ଣ ଗଭର୍ଣ୍ଣାନ୍ସ ସେକ୍ସନ ରହୁଛି, constitution, polity, social justice and interstate relation. Interstate relation ଆଉ ଏଇ ପାର୍ଟିକୁଲାର ଇଣ୍ଟରଷ୍ଟେଟ୍ ରିଲେସନର ବି ମୁଁ ଭିଡ଼ିଓ ପ୍ରୋଭାଇଡ କରିଛି, ସେସବୁ ମଧ୍ୟ ଯାଇ ଦେଖିପାରିବ, ରାଇଟ୍? ଏଇ କ୍ୱେଶ୍ଚନ ଯେଉଁ ତୁମର ପଡ଼ିଥିଲା, ହଁ, ତ ଦେଖ ଟିକେ ବେଶ, କାରଣ ଇଏ ହେଉଛି ସୋସିଆଲ ଜଷ୍ଟିସର ପାର୍ଟରେ ଯାଉଛି। କ୍ଲିୟର? ଇଏ ହେଉଛି ପେପର ହେଉଛି ତୁମ 2022 ପେପର। ଇଏ ହେଉଛି କ'ଣ ସୋସିଆଲ ଜଷ୍ଟିସର ଇଏ ହେଉଛି ପାର୍ଟରେ ଯାଉଛି। ଆଉ ପାର୍ଟିକୁଲାରଲି ଏଇ ଟପିକରୁ ଏଇ ଇୟରରେ, ପ୍ରିଭିୟସ୍ ଇୟରରେ ଯଦି ଦେଖିବ, ତୁମର ହେଉଛି 45 ମାର୍କ ଆରାଉଣ୍ଡ କ୍ୱେଶ୍ଚନ ଆସିଥିଲା। କ୍ଲିୟର? ତ କ'ଣ କ'ଣ ଆସିଥିଲା, ତ ଏଇଠି ଯେଉଁଗୁଡ଼ା ଡିଫିକଲ୍ଟ ଗୁଡ଼ା ଟିକେ ମୁଁ ବୁଝେଇ ଦେଉଛି, ଆଉ ରିମେନିଂ ଗୁଡ଼ା ତୁମେ ନିଜେ ବି ଆନାଲାଇଜ କରିକି ତାକୁ ଦେଖିପାରିବ, ରାଇଟ୍? ତ without wasting time, let's start. ଏଠି କ'ଣ କୁହାଗଲା? ଏଗେନ୍ ଆଉ ଥରେ question, "Law is a catalyst to reach the ladder of social justice." That means କ'ଣ? ତ ଏଠି ହେଉଛି ଦୁଇଟା ଜିନିଷ ଆମକୁ ପଚରା ଯାଉଛି। ଗୋଟେ ହେଉଛି ଟର୍ମ, ଆମେ ଯଦି କିୱାର୍ଡ ରଖିବା, ଏଠି କ'ଣ ହବ ଆମର ହେଉଛି ଲ, ସିମ୍ପଲ, ଓକେ। ଆଉ ଗୋଟେ ହେଉଛି ତୁମର କ'ଣ ନା ହେଉଛି ସୋସିଆଲ ଜଷ୍ଟିସ୍ ବା ଜଷ୍ଟିସ୍ ଆଗ ବୁଝି ସାର, ତାପରେ ସାମାଜିକ ନ୍ୟାୟ କହିଲେ ଆମେ କ'ଣ ହଉଛି। ଗୋଟେ ଲ ରହୁଛି, ଆଉ ଗୋଟେ ହେଉଛି ଜଷ୍ଟିସ୍। ତା ମାନେ ହେଉଛି ସାମାଜିକ ନ୍ୟାୟର ପାହାଚରେ ପହଞ୍ଚିବା ପାଇଁ ହେଲେ ମାନେ ଆମେ କହିପାରିବା ଆଇନ ହେଉଛି ଗୋଟେ ହେଉଛି ପ୍ରାଥମିକ ମାଧ୍ୟମ ବା କାଟାଲିଷ୍ଟ କହିପାର, ଓକେ, ସେଇ ପାହାଚରେ ଯଦି ପହଞ୍ଚିବା ପାଇଁ। ତ that means ହେଉଛି ଲ କହିଲେ ସମସ୍ତେ ଜାଣିଛ, ଏଥିକ୍ସ କ୍ଲାସ୍ ଯେଉଁ ପ୍ରୋଭାଇଡ କରିଛି ମୁଁ ସେଠି ବାରମ୍ବାର କହିଥିଲି ଲ କ'ଣ, ରୁଲ୍ କ'ଣ, ରେଗୁଲେସନ କ'ଣ, ଏସବୁ ଜିନିଷ କହିଛି ବି ମୁଁ ସେଠି ବାରମ୍ବାର, ଠିକ ଅଛି। ଏଗେନ୍ ବି କହିଦେଉଛି, ଲଟା କିଛି ନୁହେଁ, ଗୋଟେ ଜିନିଷ ଏଠି ଦେଖ, ସମାଜରେ ଯେହେତୁ ସୋସିଆଲ ଜଷ୍ଟିସ୍ ଟପିକ୍, କ୍ଲିୟର? ତ ସମାଜରେ ତାକୁ ପାର୍ଟିକୁଲାର ଆମେ ୱାର୍ଡ ଲିମିଟରେ କନକ୍ଲୁଡ କରିବା, ଆଉ ରିଡ୍ ହେବା ଦରକାର ନାହିଁ, ରାଇଟ୍? ତ ଏଠି କ'ଣ କୁହାଯାଉଛି? ଲ ହେଉଛି ଯେ ଗୋଟେ ଜିନିଷ ବା ଗୋଟେ ନିୟମ ବନାଯିବ ଯୋଉଟାକି ହେଉଛି ସମାଜର ହେଉଛି କିଛି ବର୍ଗ ପାଇଁ ବା ସମସ୍ତଙ୍କର ପାଇଁ ଯୋଉଟାକି ମଙ୍ଗଳକାରୀ ହେଇପାରିବ ଜିନିଷଟା, ଠିକ ଅଛି। ତ ୱେଲବିଙ୍ଗ ହେଇପାରିବ ବା ସମସ୍ତଙ୍କ ପାଇଁ ହେଉଛି ବା ଗୋଟେ କମ୍ୟୁନିଟି ପାଇଁ ବି କହିପାର। ୱାନ୍ ଟାଇପ୍ ଅଫ୍ ଲର ହେଉଛି ମେନ୍ ମୋଟିଭ ହେଉଛି ସେଇଟା। ଆଉ ଏଇ ଲ ହେଉଛି ସବୁବେଳେ କ'ଣ କିଛି ଜିନିଷକୁ କିଛି ମାନେ ସାର୍ଟେନ୍ କମ୍ୟୁନିଟି ଭିତରେ ରେଷ୍ଟ୍ରିକ୍ସନ ବି ଲଗେଇଥାଏ କହିଛି, ଠିକ ଅଛି। ଆଉ କିମ୍ବା ସେଇ ଲ ଦ୍ୱାରା କିଛି ଜିନିଷକୁ ବି ଇଣ୍ଡ୍ୟୁସ୍ କରାଯାଇଥାଏ। କ୍ଲିୟର? ସିମ୍ପଲ ଜିନିଷ ଥିଲା। ତ that means ହେଉଛି ଇଏ ହେଉଛି ଆମେ ଦେଖିପାରିବା ଲଟା ଗୋଟେ ତୁମର ହେଉଛି କ'ଣ ମାନେ ପ୍ରିଏମ୍ବୁଲ ଟାଇପର ଜିନିଷ ତୁମେ ବୁଝ, ଆଉ କିଛି ନୁହେଁ, ଓକେ। ଆଉ କାରଣ ଏଠି ଏଥିକ୍ସ କ୍ଲାସରେ ଯେଉଁମାନେ ବି ଜାଣିଥିବ, ସେଠି ବି ମୁଁ ଏସବୁ ଜିନିଷ ବ୍ରିଫଲି କହିଛି। ତା ମାନେ ଏଠି କ'ଣ କହିଥିଲି? ଇଏ ହେଉଛି codification of certain, clear, certain ethical value. ତ ଯେଉଁ ଭାର୍ଚୁ ବା ଭ୍ୟାଲୁ ଗୁଡ଼ା ତୁମର ହେଉଛି ବେଷ୍ଟ, ସେଇ ସବୁକୁ ନେଇକିନା ଗୋଟେ ଲ ବନାଯାଇଥାଏ। କିଭଳିଆ ୱେରେ ମୁଁ କହିଥିଲି, ଯୋଉଟାକି ବହୁତ ଲୋକମାନଙ୍କ ବା ଆମେ କହିପାରିବା କମନ ଗୁଡ୍ ଯେଉଟାକି ହେଇପାରିବ, ମାନେ ବହୁତ ଲୋକ ଗୋଟେ କମ୍ୟୁନିଟି ପାଇଁ ମଧ୍ୟ, ଓକେ। ତ ଇଏ ପାର୍ଟିକୁଲାର ଜିନିଷ ଥିଲା, ଆଉ ଏଇଠି କହୁନି କିଛି, ଓକେ। ଆଉ କିନ୍ତୁ ଜଷ୍ଟିସ୍, ହଁ, ଆଉ ଗୋଟେ କଥା ହେଉଛି, ହଁ, ଜଷ୍ଟିସ୍ କହିଲେ କ'ଣ ନା ଜଷ୍ଟିସ୍ ହେଉଛି ସିମ୍ପଲ ହେଉଛି ଇଏ କିଛି ନୁହେଁ, ଇଏ ଫିଲୋସଫିକାଲ ଥିଓରି ଉପରେ ଯିବ ଜଷ୍ଟିସଟା ଯଦି କହିବା, ନ୍ୟାୟ ଯେଉଁ କହୁଛେ, ସୋସିଆଲ ଜଷ୍ଟିସ୍ ଆଉ କହୁନି, ନ୍ୟାୟ। ଜଷ୍ଟିସ୍ କହିଲେ କ'ଣ? ନ୍ୟାୟ। ତ ଆଇଦର ସେ ଜଷ୍ଟିସଟା ବି ତୁମର ହେଉଛି ରିଫର୍ମେଟିଭ ଜଷ୍ଟିସ୍ ବି ହେଇପାରେ, କିମ୍ବା ଯେଉଁ କହିପାରିବ ରେଟ୍ରିବ୍ୟୁଟିଭ ଜଷ୍ଟିସ୍ ମଧ୍ୟ ହେଇପାରେ, କ୍ଲିୟର? ଯେମିତି ଡେଥ୍ ପେନାଲ୍ଟି କଥା ଦେଖ, ନ୍ୟାୟଟା। ତ ଇଏ ହେଉଛି ଗୋଟେ ଫେୟାରନେସଟା, ୱାନ୍ ଟାଇପ୍ ଅଫ୍ କହିବା ଗୋଟେ ଜଣଙ୍କର ବା ଇଣ୍ଡିଭିଜୁଆଲ ରାଇଟକୁ ପ୍ରୋଟେକ୍ଟ କରିବା ପାଇଁ ଇଏ ଗୋଟେ ଫେୟାରନେସଟା, କିମ୍ବା ଯଦି ସେ ଇଣ୍ଡିଭିଜୁଆଲ ପାର୍ଟିକୁଲାରଲି କିଛି ରଙ୍ଗ ଆକ୍ସନ ନେଉଛି, ତାକୁ ହେଉଛି ୱାନ୍ ଟାଇପ୍ ଅଫ୍ ପନିଶମେଣ୍ଟ ବି କରିବା, ଇଏ ହେଉଛି ଜଷ୍ଟିସ୍, କ୍ଲିୟର? ତ ୟା fairness, justice is a fairness, simple, right?
ତ ଇଏ ପାର୍ଟିକୁଲାର ଜିନିଷ ଦୁଇଟା କଥା ଏଠି ଓଭରଅଲ୍ କ୍ଲିୟର କଲି। ଆଉ ଏଠି କ'ଣ କହିଲି ମୁଁ? ଲ କଥା ଦେଖ, ଏଗେନ୍ କ୍ୱେଶ୍ଚନ୍ ତାକୁ ପଢୁଥାଅ। ଓକେ, ତାକୁ ଆମେ ରିଟର୍ନ କରିବା। ତ ଏଠି ହେଉଛି ଲ କହୁଛି କ'ଣ ନା, ଲ ହେଉଛି ସିମ୍ପଲ। ମୁଁ କ'ଣ କହିଲି? ଲ ମାନେ ନୁହେଁ ଯେ ଇଏ ହେଉଛି ଚେଞ୍ଜେବୁଲ ନାହିଁ। ଲର କ୍ୟାରେକ୍ଟର ହେଉଛି ଚେଞ୍ଜ ବି ରହିବ। କ୍ଲିୟର? ଲ ସୋସାଇଟିକୁ ନେଇକିନା ହେଉଛି। ମୁଁ କ'ଣ କହିଲି? କମନ ଗୁଡ୍ ପାଇଁ, ଏଇ କିଛି ଲୋକ ପାଇଁ ଇଏ ହେଉଛି ପାର୍ଟିକୁଲାରଲି ମଙ୍ଗଳ, ତାଙ୍କର ହେଉଛି ମାନେ ୱାନ୍ ଟାଇପ୍ ୱେଲବିଙ୍ଗ ରହୁଛି। ତ that means ହେଉଛି ଯେମିତିକା ପ୍ରିଭିୟସଲି ଏକ୍ଜାମ୍ପଲ ଦେଇଥିଲି ସତୀ ପ୍ରଥା। ସତୀ ପ୍ରଥା କି ଇଏ ସବୁବେଳେ କି ଆମେ କହିପାରିବା ଇଲିଗାଲ ବୋଲି? ନାଇଁ। ପ୍ରିଭିୟସ୍ ଯଦି ସୋସାଇଟିକୁ ଯାଇକିନା ଆମେ ଦେଖିବା, ଏଇ ଜିନିଷଟା ଲିଗାଲ ଥିଲା, ଚାଲି ଆସୁଥିଲା ସମାଜରେ, ଠିକ ଅଛି। କିନ୍ତୁ ଏକର୍ଡିଂ ଟୁ ଟାଇମ୍ ଏ ଜିନିଷ ଚେଞ୍ଜେସ୍ ହେଲା, ତାମାନେ ଲ ଚେଞ୍ଜେସ୍ ହେଲା। କ୍ଲିୟର? ତାମାନେ ଲ ଚେଞ୍ଜେସ୍ ହେଲା। ମୁଁ କ'ଣ କହିଲି? ଲଟା ସବୁବେଳେ କନଷ୍ଟାଣ୍ଟ ରହେନି। କ୍ଲିୟର? ଟାଇମ୍ ସହିତ ହଉ କିମ୍ବା ପ୍ଲେସ୍ ସହିତ ହଉ କିମ୍ବା ଲୋକମାନଙ୍କ ସହିତ ଦେଖିକିନା ମଧ୍ୟ ଏ ସମୟ ଟୁ ସମୟ ଏ ଚେଞ୍ଜେସ୍ ହେଇଥାଏ, ମାନେ ଚେଞ୍ଜେବଲ ଇନ୍ ନେଚର ଆମେ କହିପାରିବା ଲ। କ୍ଲିୟର? ତ that means ହେଉଛି ଆମେ ସପୋଜ ଗୋଟେ ଫର ଏକ୍ଜାମ୍ପଲ ସମୟ ସହିତ ଯଦି ଆମେ କହିବା, ପ୍ଲେସ୍ ସହିତ ଦେଖ, ପ୍ଲେସ୍ ଜାଣିଥିବ ଆବର୍ସନ କେସ୍, ଆବର୍ସନ ଲଟା ଆୟାରଲାଣ୍ଡରେ ହେଉଛି, ଯେଉଁଟାକି ତୁମେ ଦେଖିବ ଯଦି one type of legal, clear? କିନ୍ତୁ ଇଣ୍ଡିଆ ପାଇଁ ସେଇ ଜିନିଷଟା କ'ଣ? ଇଲିଗାଲ। ତ ପ୍ଲେସ୍ ନେଇକିନା ଚେଞ୍ଜେସ୍ ହେଲା ଲ। That means ସେମିତି ତ ଆମେ ମାନେ କନକ୍ଲୁଡ କରିଦେଇ ପାରିଲେନି ଯେ ଇଏ ପାର୍ଟିକୁଲାର ୱେଲବିଙ୍ଗ ପାଇଁ ହିଁ ହେଲା, ନାଇଁ। ତ ଇଏ ହେଉଛି ଚେଞ୍ଜେବଲ ରହିଥାଏ। ତ ଏଠି ହେଉଛି ଆମ ସେଇ ଜିନିଷ ପଚରା ଯାଇଛି। ଦେଖ, law is a catalyst to reach the ladder of social justice. ସାମାଜିକ ଯେଉଁ ନ୍ୟାୟର ପାହାଚରେ ପହଞ୍ଚିବା ନିମିତ୍ତ ଆଇନ ହେଉଛି ଏକ ମାନେ କ'ଣ ଫରମୋଷ୍ଟ ଷ୍ଟେପ୍ କହିପାର ବା ଅନୁକ୍ରମିକା। That means ଏଇ ଜିନିଷଟା କୁହାଯାଉଛି, ଏଇ ଫିଗର ଦେଖିପାରୁଥିବ। ତ ସାମାଜିକ ନ୍ୟାୟରେ ଯଦି ଆମେ ପହଞ୍ଚିବା ପାଇଁ ହେଲେ ଆଇନ ହେଉଛି, ରୁଲଟା ହେଉଛି ୱାନ୍ ଟାଇପ୍ ଅଫ୍ କହିପାରିବ ଏଠି ଫରମୋଷ୍ଟ ଆମେ ମାନେ ପ୍ରାଥମିକ ଯେଉଁ ମାଧ୍ୟମ ଆମେ କହିପାରିବା। କ୍ଲିୟର? ତ ତେବେ ଯାଇ ବା ଆମେ ଲକୁ ଯଦି ଆମେ ପ୍ରପରଲି ଯଦି ମାନେ ପାଳନ କରିପାରିବା, ତାହେଲେ ହେଉଛି ଆମେ ସାମାଜିକ ନ୍ୟାୟର ବା ସୋସିଆଲ ଜଷ୍ଟିସର ଆମେ ପାଖକୁ ପହଞ୍ଚି ପାରିବା। ଇଏ ହେଉଛି ଥିଲା କଥା। ସିମ୍ପଲ ଏଗେନ୍ ହେଉଛି କ୍ୱେଶ୍ଚନ ଦେଖ, ଦେନ୍ ଆମେ ହେଉଛି ଆଗେଇବା ତାକୁ। ଓକେ, ତ law is a catalyst to reach the ladder of social justice, examine the statement. ଇଏ ହେଉଛି କେତେ ମାର୍କର ପଡ଼ିଥିଲା? 12 ମାର୍କର ତୁମର କ୍ୱେଶ୍ଚନ ପଡ଼ିଥିଲା। ଓକେ, ତ 12 ମାର୍କର ଏରାଉଣ୍ଡ ହେଉଛି କ୍ୱେଶ୍ଚନ ପଡ଼ିଥିଲା। ତ ଏରାଉଣ୍ଡ ଆମକୁ ସେଇଭଳିଆ ୱାର୍ଡ ଲିମିଟ ଭିତରେ ଲେଖିବା ପାଇଁ ପଡ଼ିବ, ଠିକ ଅଛି। କିନ୍ତୁ ଏ ବୁଝେଇବା ପାଇଁ ବହୁତ ଜିନିଷ ଏଇଠି କହିଦେଲି। ତ ଏଇ ହେଉଛି ଥିଲା କଥା। ତ ସିମ୍ପଲ ଏଇ ଷ୍ଟେଟମେଣ୍ଟର ଉକ୍ତିଟା ରହୁଛି, ଏମ୍ଫାସିସ୍ ଯାକ କରିଦେବ ତାକୁ କ'ଣ କହୁଛି ସେ। ଓକେ, ତ ପାର୍ଟିକୁଲାର ଷ୍ଟେଟମେଣ୍ଟ ଯଦି ଆମେ ଦେଖିବା, law is a catalyst to reach the ladder of social justice, that means is emphasize the transformative, clear, transformative power of law in promoting equity, fairness and protection of individual or maybe your collective right in society. Clear? Collective right ଯଦି ଦେଖିବ ସୋସାଇଟିର ବି, ଇଣ୍ଡିଭିଜୁଆଲ ବି, ବ୍ୟକ୍ତିଗତ ଭାବରେ ଯଦି ଦେଖିବ, ଏଇ ଜିନିଷଟାକୁ ସେ ମେଣ୍ଟେନ କରିବା ପାଇଁ କହୁଛି ତାମାନେ। ଓକେ, ଏଇ ଯେଉଁ ଷ୍ଟେଟମେଣ୍ଟଟା ତ ଇଏ ହେଉଛି ଆମକୁ ଆନାଲାଇଜ କରିବା ପାଇଁ କହିছে। ତ that means ଏ ପାର୍ଟିକୁଲାର ଆଇଡିଆଟା ଯଦି ଆମେ ଦେଖିବା ଏଇ ଷ୍ଟେଟମେଣ୍ଟ ଯେଉଁ, ତ ଇଏ ହେଉଛି ଯଦି ଦେଖିବ, legal system and framework are institutional in ensuring equality, fairness and justice in society. Clear? ତ ସିମ୍ପଲ ଏଇ ଜିନିଷଟା ହେଉଛି, ଏଇ ଉକ୍ତି ହେଉଛି ତୁମର ଏଠି ମାଗୁଛି। କିନ୍ତୁ ୟାକୁ ଯଦି ଆମେ କମ୍ପ୍ରେସ୍ କରି ଲେଖିବା, ବିଭିନ୍ନ କଥା ବି ଲେଖିପାରିବ, ଏଠି ହେବା ଦରକାର ନାହିଁ କିଛି। କିନ୍ତୁ ଆମେ ଯଦି ତାକୁ ମାନେ ଓଭରଅଲ୍ ଗୋଟେ କହିବା, ଯେଭଳିଆ ଏଠି ଦେଖ, ଲ ତାକୁ ଲେଖିବ, ଆଗ ବୁଝେଇବ ଜିନିଷଟାକୁ ଯେ କ'ଣ ପାଇଁ ଲଟା କ'ଣ, ଜଷ୍ଟିସଟା କ'ଣ, ତ ତାକୁ କିଏ ଭଳିଆ ଏଷ୍ଟାବ୍ଲିଶ କରୁଛି। That means law as a foundation of justice. Clear? ତ ୟାକୁ ଦେଇକିନା ଲେଖିବା, ଜଷ୍ଟ ଲାଇକ୍ ମୁଁ କହିବି law establish rule, definitely rule that protect individual right, ଯୋଉଟାକି ମାନେ ସୁରକ୍ଷା ଦଉଛି ଗୋଟେ ବ୍ୟକ୍ତି ରହୁଛି ମାନେ ବ୍ୟକ୍ତିର ଗୋଟେ ଅଧିକାରକୁ। କ୍ଲିୟର? ଆଉ କିନ୍ତୁ ଇକ୍ୱାଲିଟିକୁ ବି ମେଣ୍ଟେନ୍ କରୁଛି, ସମାନତା ଯେଉଁ କହୁଛେ, addressing systematic inequality. Clear? And without law ଯଦି ଆମେ ଦେଖିବା, ୱିଥାଉଟ୍ ଯଦି ଲ ଦ୍ୱାରା ଯଦି ଆମେ ସମାଜରେ ୱାନ୍ ଟାଇପ୍ କହିବା ବହୁତ ଭାୟୋଲେସନ ହବ, ଠିକ ଅଛି, ଚାଉ ସୃଷ୍ଟି ହେବ, ଏକ୍ସପ୍ଲୋଇଟେସନ ହବ, ଏଇସବୁ ଜିନିଷ ହବ। That means ହେଉଛି ଆମେ କେବେ ବି ଆମେ ଆଟେଣ୍ଡ କରିପାରିବାନି ଯେ ସାମାଜିକ ନ୍ୟାୟ ଯିଏ ପ୍ରୋଭାଇଡ କରୁଛି ଜିନିଷଟା, ସେ ଜିନିଷକୁ କେମିତି ଆଟେଣ୍ଡ କରିବା? କେବେ କରିପାରିବାନି ଯଦି ଲ ନ ରହିବ। କ୍ଲିୟର? ତ ଇଏ ଗୋଟେ ଫାଉଣ୍ଡେସନ ବା ଲଟା ଗୋଟେ ହେଉଛି ଆମେ କହିପାରିବା ଫାଉଣ୍ଡ ମାନେ ମୂଳଦୁଆ ଗୋଟେ, ଯୋଉଟାକି ଆମେ କହିପାରିବା ସୃଷ୍ଟି କରିଥାଏ ଜଷ୍ଟିସର। କ୍ଲିୟର? ଏଇ ହେଉଛି ଥିଲା କଥା। That means ଏଇ ସେଣ୍ଟେନ୍ସ ତୁମେ ତାହେଲେ କ'ଣଟା ବୁଝିଲ ନା, ସିମ୍ପଲ ଯଦି ଦେଖିବ, ଲ ଏଷ୍ଟାବ୍ଲିଶ କରୁଛି, ଯଦି ଲ ଗୋଟେ ବେସ୍ ଫାଉଣ୍ଡେସନ ଜଷ୍ଟିସ ପାଇଁ। କ୍ଲିୟର? That means ହେଉଛି ଏଠି ଆମେ ଜାଣିଛେ ଯେମିତି ପଲିଟି କ୍ଲାସ କହିଛେ, ରୁଲ୍ ଅଫ୍ ଲ କଥା ଦେଖ। କ୍ଲିୟର? ତ that means A rule of ଲ କଥା ଏଠି କୁହାଯାଉଛି ଇନଡାଇରେକ୍ଟଲି, ଠିକ ଅଛି। ଆଉ କ'ଣ କୁହାଯାଉଛି ଏଠି? Protecting rights, protecting rights.
ଡେଫିନେଟଲି। ଆଉ କ'ଣ କହିଲେ? ଆଡ୍ରେସ୍ କରୁଛି କ'ଣ ଜିନିଷଟା? ଇନଇକ୍ୱାଲିଟିକୁ, right? That means addressing inequality, law as a foundation of justice. ତ ତାକୁ ବି ତୁମେ କାଟାଗୋରାଇଜ କରିପାରିଥାନ୍ତ। କ୍ଲିୟର? ଏ ସିମ୍ପଲ ଜିନିଷର ୱେରେ କହିଦେଉଛି, ତାକୁ ତୁମେ ନିଜ ୱେରେ ଲେଖିପାରିବ। Then empowering the marginalized. Empowering the marginalized section କହିଲେ କୋଉଗୁଡ଼ା ଯାଆନ୍ତି? ସମସ୍ତେ ଜାଣିଛ, ଭଲନେରେବଲ ଗ୍ରୁପ ସବୁ, ଠିକ ଅଛି? ଆଇଦର ST community ହୁଅନ୍ତୁ କିମ୍ବା SC community ହୁଅନ୍ତୁ, ଓମେନ୍, ବିଭିନ୍ନ ପ୍ରକାର ଯେଉଁ ସୋସିଆଲ ଜଷ୍ଟିସ୍ ଯାହା ବି ପଢୁଛ। ତ ଏଠି କ'ଣ କୁହାଯାଉଛି? Legal provision are often focus on uplifting vulnerable group, providing them with opportunity and protecting them from discrimination. Clear? For example, ଯଦି କହିବା, affirmative action law help bridge the gap of historically marginalized community. ତ ଯେଉଁମାନେ ଆଇଦର ଓମେନ୍ କଥା ଦେଖ, ତ ଲିଗାଲ ରାଇଟ୍ ପ୍ରୋଭାଇଡ କରାଯାଉଛି ସେମାନଙ୍କୁ, ଠିକ ନା ନାହିଁ? ତ ଓମେନ୍ ସେକ୍ସନକୁ ହୁଅନ୍ତୁ, ସେଠି ହେଉଛି ଦେଖିବ ଯଦି one type legal right provide କରାଯାଉଛି ସେମାନଙ୍କୁ, କନଷ୍ଟିଟ୍ୟୁସନାଲି ଯେଉଁଟା ତ ମେନସନ ରହୁଛି। ଜଷ୍ଟ ଲାଇକ୍ ମୁଁ ଗୋଟେ ଏକ୍ଜାମ୍ପଲ ଦଉଛି, ଦେଖ, ସପୋଜ ଇଏ ଚାଇଲ୍ଡ ଗୋଟେ, ଠିକ ଅଛି? CHILD, child. ତ ଚାଇଲ୍ଡର ଯଦି ମୁଁ କହିବି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ କ'ଣ ରହିଥିଲା, ସପୋଜ ଆର୍ଟିକଲ ମୁଁ କହିପାରିବି ଏଠି କେତେ? 24। 24ରେ ଏଇଠି ଯଦି ପାର୍ଟିକୁଲାରଲି ଯେଉଁମାନେ ବି ଫ୍ୟାକ୍ଟ୍ରିରେ କାମ କରୁଥିବେ, ସେମାନେ ଯଦି ଶୋଷିତ ହଉଥିବେ, ତାକୁ ସେଇ ଆଧାରରେ ହେଉଛି ରାଇଟ୍ ଏଗନେଷ୍ଟ ହେଉଛି ଏକ୍ସପ୍ଲୋଇଟେସନ ଆକ୍ଟ ରଖା ହେଇଛି ନା? ଚାଇଲ୍ଡ ଯେ କେହି ବି କାମ କରୁଥିବେ, ଫଣ୍ଡାମେଣ୍ଟାଲ ରାଇଟ୍ରେ ଯାଉଛି, ଜାଣିଛ ସମସ୍ତେ। That is ରହୁଛି କନଷ୍ଟିଟ୍ୟୁସନାଲ ପ୍ରୋଭିଜନ। ଆଉ ଲିଗାଲ ପ୍ରୋଭିଜନ ପାର୍ଟିକୁଲାରଲି ଯଦି ମୁଁ କହିବି ଏଇ ଚାଇଲ୍ଡ ଉପରେ, ତାହେଲେ କୋଉ ଜିନିଷଟା ହବ? ମୁଁ କହିବି ସପୋଜ ଏଇ ଚାଇଲ୍ଡ ହେଉଛି କାମ କରୁଛି XYZ ଫ୍ୟାକ୍ଟ୍ରିରେ, କ୍ଲିୟର? ଏଇ ଫ୍ୟାକ୍ଟ୍ରିରେ କିଛି ଆକ୍ଟ ପ୍ରଣୟନ କରାଯାଇଥାଏ। ଜଷ୍ଟ ଲାଇକ୍ ମୁଁ କହିବି, ସମସ୍ତେ ପଢିଛ ହିଷ୍ଟ୍ରି କ୍ଲାସରେ ବି, ଫ୍ୟାକ୍ଟ୍ରିଜ ଆକ୍ଟ ଯେଉଁ 1948 କଥା, କ୍ଲିୟର? ତ ଏଇ ଯେଉଁ ଆକ୍ଟ ବା ଲିଗାଲ ପ୍ରୋଭିଜନ that particularly ଆମେ କହିପାରିବା ଇଏ ଗୋଟେ ଫର୍ମୋଷ୍ଟ ଷ୍ଟେପ୍ ଏଇ ଦିଗରେ ହେଉଛି ପ୍ରୋଭାଇଡ କରୁଛି। ତ ଭଲନେରେବଲ ଗ୍ରୁପ ଯେଗୁଡ଼ା ବି ଥିଲେ ଅଛନ୍ତି, ତ ସେମାନଙ୍କୁ ରହୁଛି। That means empowering the marginalized, just like ଆମେ କହିପାରିବା that means ହେଉଛି କ'ଣ? Legal provision and also ଆମେ କହିପାରିବା ଆଫର୍ମେଟିଭ ଆକ୍ସନ। ଆଉ କ'ଣ? That means ଇଏ କ'ଣ କରୁଛି? ଜଷ୍ଟିସକୁ ଆସେସ୍ କରୁଛି, access to justice, access to justice. I hope ଇଏ କ୍ଲିୟର ରହିଲା। ତ ବେସିକ ଜିନିଷ ତ ଆମ କ୍ୱେଶ୍ଚନ କ'ଣ ଥିଲା? ଇଏ ହେଉଛି ଆମେ ସୋସିଆଲ ଜଷ୍ଟିସ ଯେଉଁ ପାହାଚକୁ ପହଞ୍ଚିବା ପାଇଁ ଲଟା ହେଉଛି ଗୋଟେ ତୁମର କ'ଣ ଥିଲା? ଏଇ କ୍ୱେଶ୍ଚନ ଥିଲା ନା? ତ ସିମ୍ପଲ ଜିନିଷ, ଏନସିୟରିଂ ଆକାଉଣ୍ଟେବିଲିଟି। ଏନସିୟରିଂ ଆକାଉଣ୍ଟେବିଲିଟି କହିଲେ କ'ଣ ବୁଝୁଛ? ଆକାଉଣ୍ଟେବିଲିଟି କହିଲେ ଏଇଠି କ'ଣ ବୁଝୁଛ କୁହ ମତେ? ଉତ୍ତରଦାୟୀ ଯେଉଁ ରହିବା, ଯାହା ବି କାମ ରହୁଛି ତ ତା ପ୍ରତି ଗୋଟେ ଉତ୍ତରଦାୟୀ ରହିବା ଦରକାର। ସପୋଜ ଯେତେବେଳେ ବି ଆକାଉଣ୍ଟେବିଲିଟି କଥା ଯେତେବେଳେ ମୁଁ ପଢେଇଥିଲି ଗଭର୍ଣ୍ଣାନ୍ସ ଲେକ୍ଚରରେ ଦେଖିବ, ସେଇ ପାଇଁ ଲିଙ୍କେଜ କରିଦେଉଛି। ଦେଖ ଏଇଠି ତ ସବୁ ଜିନିଷ ସେଠି ରହୁଛି। ଏଇଟା ମୁଁ କହିଥିଲି ସେଠି ବାରମ୍ବାର ଗୋଟେ ଯେତେବେଳେ ସିଭିଲ ସର୍ଭେଣ୍ଟ କଥା କହିଥିଲି, ଯାହା ବି ତ ସିଭିଲ ସର୍ଭେଣ୍ଟ ସବୁବେଳେ ପାଳନ କରିବା ଦରକାର ୱାନ୍ ଟାଇପ୍ ଆକାଉଣ୍ଟେବଲ। ସେ ଯାହା ବି କାମ କରୁଛନ୍ତି, ତ ଯାହା ବି ସେ ଲୋକମାନଙ୍କ ସହିତ, ତ ସେ ଜିନିଷଟାକୁ ଆକାଉଣ୍ଟେବଲ, ଏଇ କାମଟା ମୁଁ ଏଇଥିପାଇଁ କଲି, ଗୋଟେ ଉତ୍ତରଦାୟୀ ରହିବା ଦରକାର, ଠିକ ଅଛି? ଆକାଉଣ୍ଟେବଲ ରହିବା ଦରକାର। ତ ଏ ପାର୍ଟିକୁଲାର ଜିନିଷ ଯାହାଦ୍ୱାରା କରପସନ ଫରପସନ ଏସବୁ ଜିନିଷ ଲେସ୍ ହେଇଥାଏ, ଠିକ ଅଛି? ଆଉ ପବ୍ଲିକ ମାନେ ପାର୍ଟିସିପେସନ ତାଙ୍କ ସହିତ ବା ପବ୍ଲିକ ଯେଉଁ ଆମେ କହିପାରିବା ଯେଉଁ କନଫିଡେନ୍ସଟା ବି ବିଲ୍ଡ ହେଇଥାଏ ଏଇ ଦିଗରେ। ତ ଏନସିୟରିଂ ତ ଲ ହୋଲ୍ଡ ହେଉଛି individual, organization, government and government accountable for action that violate or hinder social justice. ଯଦି ଯେଉଁ ଲ ଗୁଡ଼ା କିମ୍ବା ହଁ, ଯେଉଁ ଲ ଗୁଡ଼ା ସୋସିଆଲ ଜଷ୍ଟିସ୍ କୁ ଆମେ କହିବା ସାମାଜିକ ନ୍ୟାୟ ପାଇଁ ବାଧା ସୃଷ୍ଟି କରୁଛି କିମ୍ବା ଭାଇଲେସନ କରୁଛି କିଛି ରାଇଟକୁ, ତ ସେ ଦିଗରେ ହେଉଛି ଏମାନେ ମଧ୍ୟ ଗୁରୁତର ଆକ୍ସନ ନେବା ଦରକାର। ଜଷ୍ଟ ଲାଇକ୍ ଏଇ ଜିନିଷଟା କ'ଣ କହୁଛେ? That helps maintain the balance and fairness in society. Clear? ତ that means ଇଏ ହେଉଛି ଏନସିଓର କରୁଛି ଆକାଉଣ୍ଟେବିଲିଟିକୁ। That means ଏମାନଙ୍କର କାମ ଯେଉଁ ସିଭିଲ ସର୍ଭେଣ୍ଟର କ'ଣ ରହିବା ଦରକାର? ରୁଲ ଏନଫୋର୍ସମେଣ୍ଟ ଠିକ ଭାବରେ କରିବା ଦରକାର। କ୍ଲିୟର? ରୁଲ ଏନଫୋର୍ସମେଣ୍ଟ ହୁଅନ୍ତୁ, ଆଇଦାର ମୁଁ କହିବି ଯଦି ବି କେହି କିଛି ରୁଲକୁ ମାନେ କେହି ବ୍ୟକ୍ତି ବି ଯଦି ମାନେ ନିୟମକୁ ଭାଙ୍ଗୁଛି, ୱାନ୍ ଟାଇପ ବ୍ରେକିଂ ଅଫ ଲ ଯଦି କହିପାରିବ, ତ ତାଙ୍କ ବିରୁଦ୍ଧରେ ପନିସିଂ ଫର ହେଉଛି ଭାଇଲେସନ ଅଫ ଲ। କ୍ଲିୟର? ୟାକୁ କହିପାର। ଆଉ କ'ଣ କରିପାରିବ? ଆଉ ଯାହା ବି ସବୁ ଲ ଏଇ ଗାଇଡଲାଇନ କିଛି କରାଯାଉଛି, ତ ତାକୁ ହେଉଛି କେବଳ ଚେକ୍ ଆଣ୍ଡ ବାଲାନ୍ସ କରିବେ, ଚେକ୍ ଆଣ୍ଡ ବାଲାନ୍ସ କରିବେ। ତ ଏତିକି ଜିନିଷ ମେଣ୍ଟେନ୍ କଲେ ଆକାଉଣ୍ଟେବିଲିଟି ରହିବ ଡେଫିନେଟଲି। କ୍ଲିୟର? ତ ଏନସିୟରିଂ ଆକାଉଣ୍ଟେବିଲିଟି। ଦେନ୍ ଏ କ'ଣ କୁହାଯାଉଛି? Promoting equality and equity. ତ promoting equality and equity in the sense ନା, ପ୍ରମୋଟିଂ ଇକ୍ୱାଲିଟି କହିଲେ କ'ଣ ବୁଝୁଛ? By enforcing anti discriminational law, ensuring equal access to resources like education, healthcare, employment. ତ that means law act as a bridge to equitable society. ତ ପ୍ରମୋଟିଂ କୋଉ ଭଳିଆ କରୁଛି? ଯଦି ଦେଖ, ଇକ୍ୱାଲ ଆକ୍ସେସ୍ କହିଲେ ରିସୋର୍ସେସ୍ ପାଇବା ଦରକାର। That means ମୁଁ କହିବା କଥା ହେଉଛି ଏଜୁକେସନ, ସ୍ୱାସ୍ଥ୍ୟ ହେଲା କିମ୍ବା ଶିକ୍ଷା ହେଲା, ଏସବୁ ବେସିକ୍ ଜିନିଷ ନା। ତ ଏଇ ଜିନିଷ ଗୁଡ଼ିଏ ଯେ କେଭଳିଆ ସମସ୍ତେ ପାଇପାରିବେ, that means ହେଉଛି equal access to resources, clear? ତ ଇଏ ହେଉଛି ତେବେ ଯାଇ ପ୍ରମୋଟ କରିବ ଜିନିଷଟା କ'ଣ, ଇକ୍ୱାଲିଟି ଆଣ୍ଡ ଇକ୍ୱିଟିକୁ। ଆଉ ଯେଉଁଟାକି ଗୋଟେ ଲକ୍ଷଣ ହେଉଛି ସାମାଜିକ ନ୍ୟାୟର, ସାମାଜିକ ଯେଉଁ ଆମେ କହୁଛେ ନ୍ୟାୟ କଥା, ସୋସିଆଲ ଜଷ୍ଟିସ୍, ତ ତାର ଲକ୍ଷଣ ଇଏ, ଠିକ ଅଛି? ତ ବେସିକ୍ ଜିନିଷ, that means ହେଉଛି ଏଇ ଷ୍ଟେଟମେଣ୍ଟରୁ ଆମେ କ'ଣ କନକ୍ଲୁଡ କରିପାରିବା ନା ଆଣ୍ଟି ଡିସ୍କ୍ରିମିନେସନ ଲ ଗୁଡ଼ା, ଡିସ୍କ୍ରିମିନେସନ ଲ ଗୁଡ଼ା ଯାହା ବି ରହିଲା ବା ଇକ୍ୱାଲ ଆସେସ୍ ଟୁ ହେଉଛି ରିସୋର୍ସେସ୍ ଆଣ୍ଡ ଆମେ କହିପାରିବା ସୋସିଆଲ ୱେଲଫେୟାର ପଲିସିସ୍ କିଭଳିଆ ମେଣ୍ଟେନ୍ ରହିବ, ତ ଏ ଦିଗରେ ହେଉଛି ରହିଥାଏ। ଦେନ୍ ଯଦି ଆମେ କହିବା, ଇଏ ହେଉଛି କାଟାଲିଷ୍ଟ ଫର ହେଉଛି ସୋସିଆଲ ଚେଞ୍ଜ। ଏଇ ଯେଉଁ ସତୀ ପ୍ରଥା କଥା କହୁଥିଲି, ତ ଏଠି କ'ଣ କୁହାଯାଉଛି? ଲିଗାଲ ରିଫର୍ମ ଆଡ୍ରେସ୍, କିଛି ଚେଞ୍ଜେସ୍ କରାଯାଇଥାଏ ଯେଉଁଟାକି ଆଡ୍ରେସ୍ କରିଥାଏ ସାମାଜିକ ଯେଉଁ ଚେଞ୍ଜେସ୍, ସୋସାଇଟାଲ ଚ୍ୟାଲେଞ୍ଜେସ୍, କ୍ଲିୟର? ଯାହା ବି ସବୁ ଚ୍ୟାଲେଞ୍ଜେସ୍ ଆସୁଛି, ଜଷ୍ଟ ଲାଇକ୍ ଯେମିତି ଟ୍ରିପୁଲ ତାଲାକ କଥା ଦେଖ, ତାଲାକ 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 କହିଲେ ଯେଉଁ ଡିଭୋର୍ସ ହେଇଯାଉଥିଲା, ତ ଟ୍ରିପୁଲ ତାଲାକ କଥା, ତ ଜଷ୍ଟ ଲାଇକ୍ ସମାଜକୁ ଦେଖିକିନା ଯେଭଳିଆ ଚେଞ୍ଜେସ୍ ହେବ, ତ ସୋସିଆଲ ଚେଞ୍ଜେସ୍ ଯଦି ସାମାଜିକ ଚେଞ୍ଜେସ୍ ଆସିଲା, ସମାଜରେ ପରିବର୍ତ୍ତନ ଆସୁଛି ଜିନିଷ, ତାହେଲେ ଠିକ ଅଛି। ଯେମିତି ସତୀଟା ପୂର୍ବରୁ ଲିଗାଲ ଥିଲା, ସମାଜରେ ପରିବର୍ତ୍ତନ ଆସିଲା, ଯେଉଁଟାକି ଇଲିଗାଲ କରାଗଲା। ଜଷ୍ଟ ଲାଇକ୍ ଯେ ଜିନିଷଟା ଯଦି ଇଲିଗାଲ ଲାଗିଲା, ତାହେଲେ ଏଇ ଦ୍ୟାଟ୍ ପର୍ସପେକ୍ଟିଭର ଏଇ ଜିନିଷ କୁହାଯାଉଛି, legal reform address societal challenges and pave the way for progressive changes. Landmark decisions and amendment often redefine societal norm. ଆଉ କହୁନି ନର୍ମ କ'ଣ, ଭ୍ୟାଲୁ କ'ଣ, ଏସବୁ ଜିନିଷ ଏଥିକ୍ସର ଦେଖିବ, ପଢେଇଛି ଯେଉଁ ପ୍ରଥମ ଲେକ୍ଚର ଆଟଲିଷ୍ଟ ଦେଖିବ, ସେଇଠି ଜାଣିପାରିବ। ଓକେ, ତ that means contributing to greater cause of justice. ତ କ'ଣ ବୁଝିଲ କାଟାଲିଷ୍ଟ ଫର ସୋସିଆଲ ଚେଞ୍ଜରୁ ନା ଡେଫିନେଟଲି ମୁଁ କହିପାରିବି ଏଇଠି କ'ଣ ନା ଲିଗାଲ ରିଫର୍ମ ଜରୁରୀ, ଲିଗାଲ ରିଫର୍ମ। ଦେନ୍ ଯଦି ମୁଁ କହିବି ଆଉ କିଛି ସୁପ୍ରିମକୋର୍ଟରେ ଯେଉଁ ଲ୍ୟାଣ୍ଡମାର୍କ ହେଉଛି ଜଜମେଣ୍ଟ ଗୁଡ଼ା ବି ଜରୁରୀ। ଆଉ କିଛି ଯେଉଁ ସାମାଜିକ ନର୍ମ ଗୁଡ଼ା ଯେଉଁ କହିଲି, societal norm, that means redefine କରିବା ଦରକାର ସେ ଜିନିଷକୁ, ରିଡିଫାଇନିଂ ନର୍ମ, କ୍ଲିୟର? ତ ଇଏ ଓଭରଅଲ୍ ହେଉଛି ବେସିକ୍ ଜିନିଷ ଗୋଟେ କହିଦେଲି, ଯାହାଦ୍ୱାରା କି ଆଇଡ଼ିଆ ଲାଗିପାରୁଥିବ ଆକ୍ଚୁଆଲି କ'ଣ କେଉଁ ଆକାରରେ ଲେଖାଯାଏ। ତ ୟାକୁ ବି ଯଦି ତୁମର 250 ୱାର୍ଡରେ ବି କହିଥାନ୍ତା, ତ ତାକୁ ବି ତୁମେ ଜାଣିଥିଲେ, ଏସବୁ ଜିନିଷ ମାଇଣ୍ଡରେ ଥିବ ଯଦି ବି ଲେଖିପାରିଥାନ୍ତ। ଓକେ, ତ in essence, law is not merely a tool for governance but mechanism to foster social justice, helping society climbing the ladder towards equality and dignity of all. Exact ଜିନିଷ ସେଇ କଥା ବି କୁହାଯାଉଛି। ଓକେ, ତ ବୁଝେଇଦେଲି ଜିନିଷ। ଏସବୁ ବି ସେ ଆକାରରେ ବି ଲେଖି ହେବ ଯଦି 250 କହିଥାନ୍ତା। ତ ସେଇ ପାଇଁ କ୍ୱେଶ୍ଚନ୍ ଆଜ୍ଞା ଆଉ ଥରେ କହୁଛି, ତାପରେ କନକ୍ଲୁଡ କରିବି। Law is a catalyst to reach the ladder of social justice. Examine the statement. ସାମାଜିକ ନ୍ୟାୟର ପାହାଚରେ ଯଦି ପହଞ୍ଚିବା ପାଇଁ ନିମିତ୍ତ ଆମର କ'ଣ ଆଇନ ହେଉଛି ଗୋଟେ ଅନୁକ୍ରମଣିକା, କ୍ଲିୟର? ତ ଏଇ ହେଉଛି ଜିନିଷ। ଏଠି ଇମେଜରେ ବି ସେଇ ଜିନିଷ ଦେଖିପାରୁଥିବ। I Hope ଇଏ ହେଉଛି କ୍ଲିୟର ରହିଲା। ତ ଏଥିସହିତ ଜଣାଇ ଦେଉଛି, ଏଇ ଯେଉଁ PYQ ଗୁଡ଼ା ତୁମ ଯାହା ବି ରହିଛି, ୟାକୁ ମୁଁ ଡିସ୍କସ୍ କରିଛି। ଓକେ, ତ ପ୍ରିଭିୟସ୍ ଯେଉଁ ତୁମର ପ୍ଲେଲିଷ୍ଟ ଗୋଟେ ଥିବ, ଦେଖିବ, OCS mains 2022 PYQ solve ଏଇଭଳିଆ ଲେଖା ହେଇଥିବ। ଓକେ, ଏଇ ପାର୍ଟିକୁଲାରଲି ଯିବ, ଯେଗୁଡ଼ା ବି ସବୁ କ୍ୱେଶ୍ଚନ୍ ଗୁଡ଼ା ଯେଗୁଡ଼ା ଆନାଲାଇଜ କ୍ୱେଶ୍ଚନ୍ ଲାଗୁଛି ମୋତେ, ଆଉ ଡାଇରେକ୍ଟ କ୍ୱେଶ୍ଚନ୍ ଗୁଡ଼ା ମୁଁ କରେଇନି। ଓକେ, ତ ଯେଉଁମାନେ ବିଘ୍ନ ଥିବ ଚ୍ୟାନେଲକୁ, ଡେଫିନେଟଲି ସେସବୁ ଯାଇ ଦେଖିପାରିବ। ଏଥିସହିତ ଏଥିକ୍ସ କ୍ଲାସ୍ କିମ୍ବା ଇଣ୍ଟରଷ୍ଟେଟ୍ ଯେଉଁ ରିଲେସନ୍ ତୁମର ପାର୍ଟିକୁଲାରଲି ଆଉ ଓଡ଼ିଶା ସ୍ପେଶାଲ ସବୁ କ୍ଲାସେସ୍ ମଧ୍ୟ ଏଇଠି ପାଇପାରିବ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେସବୁ ସେୟାର କରିପାରିବ, ରାଇଟ୍? ଆଉ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିଲେ ଡେଫିନେଟଲି ସବସ୍କ୍ରାଇବ୍ କରିବା ପାଇଁ ଭୁଲିବନି। Thanks for watching.